ଗୁଜରାଟର ଅହମ୍ମଦାବାଦ ସହରରେ ବେଆଇନ ଭାବେ ରହୁଥିବା ବିଦେଶୀ ପ୍ରବାସୀଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିତ ଭାବରେ ସହରର ବିଭିନ୍ନ ସନ୍ଦିଗ୍ଧ ଇଲାକାରେ ଏକ ବ୍ୟାପକ ତଲାସୀ ଅଭିଯାନ କରାଇଥିଲେ। ଏହି ମଧ୍ୟରାତ୍ରି ଅପରେସନ ବେଳେ ବେଆଇନ ଭାବେ ବସବାସ କରୁଥିବା 131 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 160 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ଜେରା କରାଯାଉଛି। ପୃଥକ ପୁଲିସ ଦଳ ସହରର ଚିହ୍ନଟ ଅଞ୍ଚଳରେ, ବିଶେଷ କରି ଚାଣ୍ଡୁଲା, ଗୁଲାବନଗର ଏବଂ ଖୋଡ଼ିଆନଗର ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଏ ଚଢ଼ାଉ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅନୁପ୍ରବେଶକାରୀମାନେ ଭାରତରେ ବେଆଇନ ଭାବେ ରହିବା ପାଇଁ ଜାଲ କାଗଜପତ୍ର ସାହାଯ୍ୟ ନେଉଥିଲେ। ବର୍ତ୍ତମାନ ପୋଲିସ ଅଧିକାରୀମାନେ ସେମାନଙ୍କ ପାଖରୁ ମିଳିଥିବା ପରିଚୟପତ୍ର, ଭୋଟର ଆଇଡି ଏବଂ ଅନ୍ୟାନ୍ୟ ସନ୍ଦିଗ୍ଧ ଦସ୍ତାବିଜଗୁଡ଼ିକୁ ଅତି ସୂକ୍ଷ୍ମ ଭାବରେ ଯାଞ୍ଚ କରୁଛନ୍ତି। ରାତି ସାରା ଚାଲିଥିବା ଏହି ସ୍ୱତନ୍ତ୍ର ଅଭିଯାନରେ ପୋଲିସ ପ୍ରଥମେ 290ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ନାଗରିକତା ସ୍ଥିତି, ସ୍ଥାନୀୟ ସଂଯୋଗ ଏବଂ କାଗଜପତ୍ର ଯାଞ୍ଚ କରିବା ପରେ ବେଆଇନ ଭାବେ ରହୁଥିବା 131 ଜଣ ବାଂଲାଦେଶୀଙ୍କୁ ସ୍ପଷ୍ଟ ଭାବେ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ବାକି ଅଟକ ଥିବା 160 ଜଣଙ୍କୁ ନେଇ ପଚରାଉଚରା ଜାରି ରହିଛି। ଏହି ଅନୁପ୍ରବେଶକାରୀମାନଙ୍କୁ ଭାରତୀୟ ସୀମା ପାର କରାଇବାରେ, ସହରରେ ଆଶ୍ରୟ ଦେବାରେ ଏବଂ ନକଲି ସରକାରୀ ଡକୁମେଣ୍ଟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିବା ସ୍ଥାନୀୟ ଦଲାଲ ଏବଂ ଏଜେଣ୍ଟମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଗୁପ୍ତ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।